ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୁସିର ଖବର ଆସିଛି। ମା ହେଲା ବାଘୁଣୀ ରୁପା। ୪ ଶାବକଙ୍କୁ ଜନ୍ମ ଦେଲା ବାଘୁଣୀ ରୁପା। ତୃତୀୟ ଥର ବାଘୁଣୀ ରୁପା ମା ହୋଇଛି। କୃଷ୍ଣା ଏବଂ ରୂପା ସଂସ୍ପର୍ଶରେ ଜନ୍ମ ନେଲା ବାଘ ଶାବକ। କୃଷ୍ଣା ମେଲାନିଷ୍ଟିକ୍ ହୋଇଥିବା ବେଳେ କିଛି ଶାବକ ମେଲାନିଷ୍ଟିକ୍ ହେବା ନେଇ ଆଶା କରାଯାଉଛି। ଚାରିପଟେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସ୍ୱତନ୍ତ୍ର ଟିମ୍ ବାଘୁଣୀ ରୁପା ଏବଂ ୪ ଶାବକଙ୍କ ଉପରେ ନଜର ରଖିଛନ୍ତି। ବାଘୁଣୀ ରୁପା ମା ହେଇଛି, ୪ ଶାବକକୁ ସେ ଜନ୍ମ ଦେଇଛି। ତେଣୁ ମେଲାନିଷ୍ଟିକ୍ ଯେହେତୁ ରହିଥିଲା ରୂପା, ତେଣୁ ଆଶା କରାଯାଉଛି ଏ ୪ ଶାବକ ଭିତରୁ କିଛି ଶାବକ ମେଲାନିଷ୍ଟିକ୍ ମଧ୍ୟ ହେଇଥାଇପାରନ୍ତି। ନନ୍ଦନକାନନରୁ ଏଭଳି ଏକ ଖୁସି ଖବର, ଯେଉଁଠି କେୟାରଟେକରମାନଙ୍କ ଭିତରେ, ସେଠି ପର୍ଯ୍ୟଟକମାନଙ୍କ ଭିତରେ, ନନ୍ଦନକାନନ କର୍ତ୍ତୃପକ୍ଷମାନଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ ତିଆରି କରିଛି ଏବଂ ଏ ବାଘ ବଂଶ ବଢ଼େଇବାର ଇଏ ଗୋଟେ ଭଲ ସଂକେତ ହିଁ କୁହାଯାଇପାରିବ।